ଦେଖ ପିଲେ, ପ୍ରଶ୍ନ ଆମକୁ ଦେଇଛି କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କର ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଥିଲେ ଏବଂ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ? ତାହେଲେ ଆମେ ଏହାର ସମାଧାନ କିପରି କରିବା ଦେଖ। ତାହେଲେ ସମାଧାନ ଲେଖିଲେ, ମନେକର ଅରଣ୍ୟରେ ରହିଥିବା ମର୍କଟ ସଂଖ୍ୟା x is equal to x, ତେବେ କ୍ରୀଡ଼ାରତ କେତେ ଲେଖିଛି ନା ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଥିଲେ, ତାମାନେ ତେବେ କ୍ରୀଡ଼ାରତ ମର୍କଟ ସଂଖ୍ୟା x ର ଆମେ x ନେଇଗଲେ ଟୋଟାଲ ଅରଣ୍ୟରେ ମର୍କଟର ସଂଖ୍ୟା, ତାମାନେ କ୍ରୀଡ଼ାରତ କେତେ ଅଛନ୍ତି x ର ଏକ ଅଷ୍ଟମାଂଶ ମାନେ 1/8 ଅଂଶର ବର୍ଗ, ଅର୍ଥାତ୍ x/8 ର ବର୍ଗ। ତାହେଲେ କ୍ରୀଡ଼ାରତ ଥିବା ମର୍କଟ ସଂଖ୍ୟା ହେଲା କେତେ ନା x/8 ର ବର୍ଗ, ଅର୍ଥାତ୍ is equal to x square minus 8 ର ସ୍କୋୟାର କେତେ 60। ତାହେଲେ ପ୍ରଶ୍ନାନୁସାରେ ଆମେ ଜାଣିଗଲେ ଅବଶିଷ୍ଟ ଆମକୁ ଦେଇଛି 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ, ତାହେଲେ ଅବଶିଷ୍ଟ ମର୍କଟ ଯେଉଁମାନେ ଶୃଙ୍ଗ ଉପରେ ବସିଥିଲେ, ତାହେଲେ ଅବଶିଷ୍ଟ ମର୍କଟ ସଂଖ୍ୟା କେତେ ନା 12 ଆମକୁ ପ୍ରଶ୍ନରେ ଦେଇଛି। ତାମାନେ ଅବଶିଷ୍ଟ ମର୍କଟ କିଏ ନା ଟୋଟାଲ ଅରଣ୍ୟର ମର୍କଟ ସଂଖ୍ୟା ମାଇନସ୍ ଆମେ କ'ଣ କରିବା ନା ଯେଉଁମାନେ କ୍ରୀଡ଼ାରତ ଥିଲେ ଖେଳୁଥିଲେ ସେମାନଙ୍କୁ ଆମେ ବିୟୋଗ କରିଦେଲେ, ଅରଣ୍ୟର ମର୍କଟ ସଂଖ୍ୟାରୁ କ୍ରୀଡ଼ାରତ ମର୍କଟ ସଂଖ୍ୟାକୁ ଆମେ ବିୟୋଗ କରିବା ଦ୍ୱାରା ଆମେ ପାଇବା କ'ଣ ଅବଶିଷ୍ଟ ମର୍କଟ ବା ଯେଉଁମାନେ ଶୃଙ୍ଗ ଉପରେ ବସିଥିଲେ। ତାମାନେ x minus x by 2 8 ର ବର୍ଗ ଅର୍ଥାତ୍ କ'ଣ is equal 12, ତାମାନେ x minus x square by 64 is equal to 12। ତାପରେ ଆମେ କ'ଣ କରିବା ଦେଖିବା। That implies x square by 64 is equal to କେତେ ଆମକୁ ଦେଇଛି 12। That implies ଆମେ ଲସାଗୁ ନେଇଯିବା 64 x minus x square is equal to 12. That implies କେତେ ହେଲା minus x square plus 64x is equal to 12 into 64. That implies ଆମେ ଏ ସମସ୍ତ ପଦ ଗୁଡ଼ିକୁ ଆମେ ଅପର ପାର୍ଶ୍ୱକୁ ନେବା, ଏପଟେ ରହିବ 0। ତାହେଲେ ଏଇଟା କେତେ ହେଇଯିବ ନା 12, ଆଚ୍ଛା ମୁଁ କ'ଣ ମାଇନସକୁ ଅପସାରଣ କରିଦେଲେ ଏଇଟା ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ, ଏଇଟା ମାଇନସ୍ 64x ହେଇଯିବ, ଆଉ ଏଇଟା ହେଇଯିବ ମାଇନସ୍ 12 ଇଣ୍ଟୁ 60 ବୁଝିଲା। That implies x square minus 64x minus ଏପଟେ ପ୍ଲସ୍, ଆଚ୍ଛା 12 କୁ 64 ରେ ମଲ୍ଟିପ୍ଲାଏ କରିଦେବା, 64 ଇଣ୍ଟୁ 12, 2 ଚଉ 8, 6 ଦୁନେ 12, 4 ଏକେ 4, 12 4 16, 6 ଥିଲା 1, 6 କେ 6 1 7, କେତେ ହେଉଛି ନା 768 is equal to 0। ବର୍ତ୍ତମାନ ଦେଖ ଏଇଟା ମିଡିଲ୍ ଫ୍ୟାକ୍ଟର ହେବ 7 6 8କୁ ଆମେ ମିଡିଲ୍ ଫ୍ୟାକ୍ଟର କରିବା, 2ରେ କାଟିଲେ କେତେ ହେବ 3 8 4। ମିଡିଲ୍ ଫ୍ୟାକ୍ଟର ନିୟମ କ'ଣ ନା ରୁଲ୍ ହେଉଛି ଏ ମଝି ପଦଟାକୁ ଭାଙ୍ଗିବା, ମାନେ 64ଟାକୁ ଆମେ ଏମିତି ଦୁଇ ଭାଗ କରିବା ଯେମିତି ମିଶାଣ ଫଳ ହେବ ସଂଖ୍ୟା ଦ୍ୱୟର ଯୋଗଫଳ ହେବ କେତେ ନା 64, ଗୁଣଫଳ ହେବ କେତେ 768, ମାନେ 768, ମିଶାଣ ଫଳ ହେବ 64। ତାହେଲେ ଯୋଗଫଳ ଦେଖିବା, ଏଇ ଦୁଇଟି ସଂଖ୍ୟା ବାହାରୁଛି 2 ଇଣ୍ଟୁ 2 କ'ଣ 900, ଦୁଇରେ ଦୁଇ କାଟିଲେ 2, ଆଚ୍ଛା 96, 2 ଦୁନେ 4 ଦୁନେ 8, 6 ପୁଣି ଦୁଇରେ କାଟିଲେ 2 ଚଉ 8, 2 8 16, ଆଚ୍ଛା 48, ଆଉ ଏଇ କେତେ ବାହାରୁଛି 2 ଦୁନେ 4 ଦୁନେ 8 ଦୁନେ 16, ତାହେଲେ 60 48 ମିଶି 16, 48 କେତେ ହେବ 8 4 14, 4 2 8 6।
ତମେମାନେ ବୁଝି ସାରିଲଣି। ବର୍ତ୍ତମାନ ଲିଭଉଛି। ଏ ପାଇଁ ଦେଖ, ଦେଖିନିଅ। ତାହେଲେ ଆମେ ଏଠାରେ ପାଇଗଲେ କ'ଣ? X minus 38 is equal to 0, that implies x is equal to 38. X minus 12 is equal to 0, that implies x